ହ୍ୟାଲୋ, ହାଏ, ନମସ୍କାର। ମୁଁ ଚିନ୍ମୟ, ସମସ୍ତଙ୍କୁ welcome କରୁଛି ସ୍କିଲ୍ ଟାଇମ୍ ୱିଥ୍ ଚିନ୍ମୟକୁ। ପିଲାମାନେ, ଏନଟିପିସି ତରଫରୁ ବହୁତ ବଡ ଗୋଟେ ଭ୍ୟାକେନ୍ସି ଆସିଛି। ତମେ ଦେଖିପାରୁଥିବ, ମୁଁ ଏନଟିପିସି ର ୱେବସାଇଟ୍ ଓପନ କରିଛି, ଯାହାକି ବିଟେକ୍ ପିଲାମାନଙ୍କ ପାଇଁ ବହୁତ ବଡ ଗୋଟେ ଭଲ ଭ୍ୟାକେନ୍ସି ଆସିଛି। ତମେ ଏଠି ଦେଖିପାରୁଥିବ, "Requirement of experience professional as assistant executive on a fixed term basis." ତାମାନେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ର ପୋଷ୍ଟ ଆସିଛି। ଯିବା ଏବେ ତାର ଡିଟେଲ୍ସ ନୋଟିଫିକେସନ ଆମେ ଦେଖିବା। ଏଠି ଦେଖିପାରୁଥିବ ପିଲାମାନେ, ଏନଟିପିସି ନୋଟିଫିକେସନ, ଏନଟିପିସି ଲିମିଟେଡ। କଣ ଏଠି ଦେଇଛି କି ନେମ୍ ଅଫ the post ହଉଛି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ଅପରେସନ। କେତେଟା ପୋଷ୍ଟ ବାହାରିଛି? 250ଟା ପୋଷ୍ଟ ପିଲାମାନେ ବାହାରିଛି। କ୍ୱାଲିଫିକେସନ କଣ ରହିବ? ବିଇ ବା BTech, BE, Bachelor of Engineering ବା Bachelor of Technology in Mechanical or Electrical Engineering with at least 40% of mark। ତା ମାନେ ଯୋଉମାନେ ବିଟେକ୍ ବା ବିଇ କରିଥିବ ମେକାନିକାଲ ଆଉ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂରେ, ସେଇମାନେ ଏଇ ପୋଷ୍ଟକୁ ପିଲାମାନେ ଆପ୍ଲାଏ କରିପାରିବ। ତା ସାଙ୍ଗରେ କଣ ଅଛି? Minimum one year post qualification working experience in operation or maintenance of a power plant of capacity 40 megawatt or more। ଏଠି କଣ କହିଛି ପିଲାମାନେ? ଏଇ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ ପୋଷ୍ଟ ପାଇଁ ବିଇ ବା ବିଟେକ୍ ଦରକାର ମେକାନିକାଲ ଅର ଇଲେକ୍ଟ୍ରିକାଲ ପିଲାଙ୍କ ପାଇଁ। ତା ସାଙ୍ଗରେ ୱାନ୍ ଇୟର ର ଏକ୍ସପିରିଏନ୍ସ ଦରକାର। କୋଉ ଏକ୍ସପିରିଏନ୍ସ? ମିନିମମ୍ ତମେ ଗୋଟେ କୋଉଠି କୋଉ ଇଣ୍ଡଷ୍ଟ୍ରିରେ ଅପରେସନ ବା ମେଣ୍ଟେନାନ୍ସ ପୋଷ୍ଟରେ ଥିବ। ତାପରେ ଆଉ ଯଦି କହିବ ପିଲାମାନେ, ଆପ୍ରେଣ୍ଟିସିପ ବି ଏଠି ଏଲିଜିବଲ ରହିବ। ଯଦି ତମେ ୱାନ୍ ଇୟର ଆପ୍ରେଣ୍ଟିସିପ କରିଛ କୌଣସି ଇଣ୍ଡଷ୍ଟ୍ରିରେ, ତାକୁ ବି ତମେ ଦେଖେଇକି ଏ ଫର୍ମ ତମେ ଆପ୍ଲାଏ କରିପାରିବ। ଠିକ ଅଛି। Fixed term employment for 3 year। 3 year ପାଇଁ ଏଇ ଏମ୍ପ୍ଲୟମେଣ୍ଟ ରହିବ। ତାପରେ ତମର ପରଫର୍ମାନ୍ସ ଆଉ ରିକ୍ୱାରମେଣ୍ଟ ଦେଖିକି 2 ବର୍ଷ ବା ରେଗୁଲାର ବି କରାଯାଇ ପାରିବ। ତାହେଲେ ଟୋଟାଲ ପୋଷ୍ଟ ହଉଛି 250। 250ରୁ ଏଇଠି ତମମାନେ ଦେଖିପାରୁଥିବ, ରିଜର୍ଭେସନ ଅନୁସାରେ ବି ପୋଷ୍ଟ ଡିଭାଇଡ ହେଇଯାଇଛି। ତାପରେ ଆମେ ଯଦି ଦେଖିବା କେମିତି ଆପ୍ଲାଏ କରିବ ପିଲାମାନେ, career.ntpc.co.in visit କରିକି ସେଠି ତମମାନେ ଆପ୍ଲାଏ କରିବ। ଅନଲାଇନ ଆପ୍ଲାଏ ଏଇ ୱେବସାଇଟରେ ଯାଇ କରିବ। ତା ଛଡା ଆଉ କୌଣସି ମାଧ୍ୟମ ନାହିଁ ଆପ୍ଲାଏ କରିବାର। ତାପରେ ଆଉ ଗୋଟେ ଜିନିଷ ହଉଛି, ତମେ ଯୋଉ ଆପ୍ଲାଏ କରିବ, ପେମେଣ୍ଟ ତମମାନଙ୍କୁ ଦବାକୁ ପଡିବ ପିଲାମାନେ। ପେମେଣ୍ଟ ପାଇଁ ତମେ ଅଫଲାଇନ ମୋଡ ବା ଅନଲାଇନ ମୋଡ ୟୁଜ କରିପାରିବ। Online mode either debit card, credit card, net banking ଯାହା ୟୁଜ କରିପାରିବ। ଅଫଲାଇନ ମାନେ ଏଇଠି ଗୋଟେ ଆକାଉଣ୍ଟ ନମ୍ବର ଦିଆହେଇଛି। ତମେ ୱେବସାଇଟରୁ ଗୋଟେ ଫର୍ମ ଥିବ, ଅଫଲାଇନ ପେମେଣ୍ଟ ମୋଡର ଫର୍ମ। ସେଇ ଫର୍ମ ଡାଉନଲୋଡ କରିସାରିଲା ପରେ ତମମାନେ ଷ୍ଟେଟ ବ୍ୟାଙ୍କକୁ ଯାଇକି ତାକୁ ପେମେଣ୍ଟ କରିବ। ତାପରେ ଆସିକି ସେ ନମ୍ବରଟା ତମେ ଏଣ୍ଟ୍ରି କଲେ ଆପ୍ଲିକେସନରେ, ତାପରେ ତମେ ସବମିଟ କରିପାରିବ। ଠିକ ଅଛି। ତାପରେ ଆଉ କଣ ଦେଖିବା, କଣ କଣ ଡକୁମେଣ୍ଟ ପିଲାମାନେ ଦରକାର। ନର୍ମାଲି ତମମାନଙ୍କର 10th certificate ବା ମାର୍କସିଟ୍, ପାନ କାର୍ଡ, ଆଧାର କାର୍ଡ ଦରକାର ତମ ନେମ୍ ଆଉ ଡେଟ୍ ଅଫ ବାର୍ଥ ପ୍ରୁଫ ପାଇଁ। ତା ସାଙ୍ଗରେ ଗ୍ରାଜୁଏସନ ସାର୍ଟିଫିକେଟ, ଯାହା ତମ କ୍ୱାଲିଫିକେସନ ଦେଇଥିବ ତାର ସାର୍ଟିଫିକେଟ। ତା ସାଙ୍ଗରେ କାଷ୍ଟ ସାର୍ଟିଫିକେଟ, ଯଦି ତମେ କାଷ୍ଟ କିଛି OBC, SC, ST show କରୁଛ, କାଷ୍ଟ ସାର୍ଟିଫିକେଟ। ତାପରେ ଡିସାବିଲିଟି ଯଦି ତମର ଅଛି, ଡିସାବିଲିଟି ସାର୍ଟିଫିକେଟ। କ୍ୱାଲିଫିକେସନ ଡିଟେଲ କହିଦେଲି କି ବିଇ, ବିଟେକ୍। ଆଉ କ୍ୱାଲିଫିକେସନ ଡକୁମେଣ୍ଟ କଣ ଦରକାର? ବିଟେକ୍ ବା ବିଇ ଡିଗ୍ରୀର ସାର୍ଟିଫିକେଟ, ତା ସହିତ ପିଲାମାନେ ମାର୍କସିଟ୍, ତା ସହିତ ତମର ଯୋଉ ସିଜିପିଏ, ଏସଜିପିଏ ଅଛି, ତାର ବି ଗୋଟେ ମାର୍କସିଟ୍। ତାମାନେ ଓଭରାଲି କହିବାକୁ ଗଲେ 10th ରୁ ତମର ଯେତିକି କ୍ୱାଲିଫିକେସନ ଅଛି ତାର ସବୁ ଡକୁମେଣ୍ଟ, ତା ସହିତ OBC certificate, ଆଧାର କାର୍ଡ, ପାନ କାର୍ଡ, ଏଇ ସବୁ ଡକୁମେଣ୍ଟ ତମର ଏଠି ଦରକାର। ପିଲାମାନେ, ଡେଟ୍ କେବେଠୁ କେବେ ଷ୍ଟାର୍ଟ ହଉଛି ମୁଁ କହି ରଖୁଛି, 23/4/2026। ତାମାନେ ଅଲରେଡି ପିଲାମାନେ ଆପ୍ଲିକେସନ ଷ୍ଟାର୍ଟ ହେଇଗଲାଣି ଏପ୍ରିଲ 23 ତାରିଖରୁ। କେବେ ଲାଷ୍ଟ ଡେଟ୍? ମେ 7 ତାରିଖ ହଉଛି ଆର last date for online application। ତା ପୂର୍ବରୁ ତମେ ଯାଇକି ଆପ୍ଲାଏ କରିପାରିବ, ଯୋଉମାନେ ବିଟେକ୍ ମେକାନିକାଲ ବା ଇଲେକ୍ଟ୍ରିକାଲରେ କରିଛ। ଓକେ, ଯଦି ଭିଡିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। Thank you.